ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ ପୁନଃ କାର୍ଯ୍ୟକାରୀ ହେବ। ପୁଣି ମହାକବି କେନ୍ଦୁଝରର ତରମାକାନ୍ତ ଚା। ଦିନ ଥିଲା ଯେ ତରମାକାନ୍ତ ଚା ବଗିଚା ସମଗ୍ର ଭାରତରେ ନାଁ କରିଥିଲା। 2004ରେ ପରିଚାଳନାଗତ ତ୍ରୁଟି ପାଇଁ ଏହା ବନ୍ଦ ହୋଇଗଲା। କୋଲକାତା ଟି-ବୋର୍ଡର ୨ ଜଣ ସଦସ୍ୟ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ଏଠାରେ ଚା ବଗିଚାର ପୁନରୁଦ୍ଧାର ହେବା ସହିତ ଆଶା ସଞ୍ଚାର ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ବାଂଶପାଳରୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଅଡ଼ାଳ ଗାଁ। ପ୍ରଥମେ ଏଠାରେ କ୍ଷେତ୍ର ପରିଦର୍ଶନରେ ପହଞ୍ଚିଥିଲେ କୋଲକାତା ଟି-ବୋର୍ଡର ୨ ଜଣ ସଦସ୍ୟ। ସେମାନଙ୍କ ସହିତ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏହାପରେ ଟି-ବୋର୍ଡର ସଦସ୍ୟମାନେ ପୂର୍ବ ତରମାକାନ୍ତ ଚା ବଗିଚାରେ ପହଞ୍ଚିଥିଲେ। ପ୍ରଶାସନିକ ଅଧିକାରୀ ଏବଂ ଲୋକଙ୍କ ସହିତ ବନ୍ଦ ପଡ଼ିଥିବା ଚା ବଗିଚା ବୁଲି ଦେଖିଥିଲେ ଟି-ବୋର୍ଡର ସଦସ୍ୟ। ଏଠାରେ ଏବେ ବି ରହିଛି ଅନେକ ଛୋଟ ବଡ଼ ଚା ଗଛ। ଏସବୁ ଦେଖି ଏହାର ପୁନରୁଦ୍ଧାର କିଭଳି ହୋଇପାରିବ ସେ ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି ସଦସ୍ୟମାନେ କହିଛନ୍ତି।
ଚେଷ୍ଟା କରିବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମିଶିକି ଏସବୁ ଚାଲିଛି ଆମର, ମାନେ କିଭାବେ ଏଇ ପୁନରୁଦ୍ଧାର କାର୍ଯ୍ୟ ହେବ, ଚା ଚାଷଟା ହେବ, ଏଠାରେ ପ୍ଲାଣ୍ଟେସନଟା କେମିତି ବୃଦ୍ଧି କରିବା, ଏସବୁ ସେ ଟି ଇଣ୍ଡଷ୍ଟ୍ରିକୁ ସପୋର୍ଟ କରି ଆସିଛି ଟି ବୋର୍ଡ। ଆଉ ଆମର ଯାହା କିଛି ଆଗକୁ କରିବା କଥା ତାହା ଆମର ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ହାୟର ଅଥରିଟି ସେମାନେ ଡିସାଇଡ୍ କରିବେ।
ଯାହା ମାନେ ଯେଉଁ ଚାରାର ଦେଖିଲେ, ଚାର ତାକୁ ମେଣ୍ଟେନ୍ ସମ୍ ଏକ୍ସଟେଣ୍ଟ କରାଯାଇଛି, କିନ୍ତୁ ଆହୁରି ତାର ଟେକ୍ନିକାଲ ସେମାନେ ପଠେଇକି ତାକୁ ସର୍ଭାଇଭ୍ କରିବେ ବୋଲି ସେମାନେ ତାଙ୍କର ମତାମତ। ଯାହା ନୂଆ ଏରିଆ ନେବା ଅପେକ୍ଷା ପୁରୁଣା ଏରିଆରେ ଡେଭଲପ୍ କରିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ କିଛି ଗଛ ଡ୍ୟାମେଜ୍ ହେଇଯାଇଛି, ତାକୁ ଲାଇନ୍ରେ ଆସିବ କି ନାହିଁ ସେ ତାଙ୍କର ଟେକ୍ନିକାଲ ଟିମ୍ ପଠେଇକି ସର୍ଭେ କରିବେ।
1982 ମସିହାରେ ରାଜ୍ୟ ସରକାରଙ୍କ ଇପିକଲ ଓ କୋଲକାତାର ଏକ ଘରୋଇ ଉଦ୍ୟୋଗର ମିଳିତ ସହଯୋଗରେ ତରମାକାନ୍ତରେ 896 ହେକ୍ଟର ଜମିରେ ଚା ବଗିଚା ଆରମ୍ଭ ହୋଇଥିଲା। ଏଠାରୁ ଉତ୍ପାଦିତ ଚା ବିଦେଶକୁ ମଧ୍ୟ ରପ୍ତାନୀ ହେଉଥିଲା। 2002 ମସିହାରେ ଏହି ଚା ବଗିଚାର ବ୍ୟବସାୟରେ ଶୀର୍ଷକୁ ଛୁଇଁଥିଲା। ହେଲେ ପରିଚାଳନାଗତ ତ୍ରୁଟି ପାଇଁ 2004 ମସିହାରେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଏହା ପୁନଃ କାର୍ଯ୍ୟକ୍ଷମ ହେଲେ ଲୋକଙ୍କୁ କର୍ମନିଯୁକ୍ତି ମିଳିବା ସହିତ ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହା ଏକ ସ୍ୱପ୍ନର ପ୍ରକଳ୍ପ। ବିଧାୟକ ଥିବା ସମୟରେ ସେ ଏହାର ପୁନରୁଦ୍ଧାର ପାଇଁ ଉଦ୍ୟମ କରୁଥିଲେ। ଆଉ ମୁଖ୍ୟମନ୍ତ୍ରୀ ହେବା ପରେ ସେ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରୁଥିବା ଲୋକେ କହିଛନ୍ତି।
ସେଇଦିନ ପାଖ ଲୋକମାନେ ଟିକେ ହଇରାଣ ହେଇକି ବାହାରୁ ଏଣେ ତେଣେ ମୂଲ ମଜୁରୀ ବିଭିନ୍ନ ପ୍ରକାର ଖଟୁଛନ୍ତି ଆଜ୍ଞା। ଆଉ କିନ୍ତୁ ଯେକୌଣସି ମତେ ଯାହା ବି ହଉ, ଆମର ଏଠି ପ୍ଲାଣ୍ଟ ହେବାର ଥିଲା, ସେ ତ ଦୁର୍ଭାଗ୍ୟବଶତଃ ଆମର ହେଇପାରିଲାନି। କିନ୍ତୁ ଯାହା ଆମେ ଚା ବାଗାନଟା ହେଲେ ବି ଆମେ ଆଜ୍ଞା ବହୁତ ଖୁସି ରହିବୁ।
ଚା ବଗିଚାଟା ପୁନରୁଦ୍ଧାର ହେଲେ ଏବଂ ପୁନଃ ଆଉ ଥରେ ଚାଲିଲେ କର୍ମ ଯୋଗାଣ ହେବ, ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏଇଟା ତ ଆଜିର ନୁହଁ, ଦୀର୍ଘ ଦିନରୁ ଉଦ୍ୟମ କରାହେଉଛି ଏ ଚା ବଗିଚା ଚାଲୁ। ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କର ଇଏ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏଠାରେ ଚା ବଗିଚାକୁ ପୁନରୁଦ୍ଧାର କରି ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ସେଟାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଦିନ ଥିଲା ତରମାକାନ୍ତ ଚା ବଗିଚା ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ କରିଥିଲା। ଏବେ ଏହାର ପୁନରୁଦ୍ଧାର ହେବା ନେଇ ଆଶା ସଞ୍ଚାର ହୋଇଛି। ଆଜି କୋଲକାତା ଟି-ବୋର୍ଡର ୨ ଜଣିଆ ସଦସ୍ୟ ଏଠାରେ କ୍ଷେତ୍ର ପରିଦର୍ଶନ କରିଛନ୍ତି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। କେନ୍ଦୁଝର ଜିଲ୍ଲା ତରମାକାନ୍ତ ଚା ବଗିଚାର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।